ବହୁତ ଆନନ୍ଦିତ ଆଜି ଭଳିଆ ଗୋଟେ ଭଲ ଦିନରେ, ଯେଉଁଦିନ ଆମର ଅଞ୍ଚଳର ପ୍ରବାଦ ପୁରୁଷ, ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ଏଇଭଳିଆ ଏକ ଶୁଭ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ପ୍ରେସ୍ କ୍ଲବର ସାଦର ଆମନ୍ତ୍ରଣ କ୍ରମେ ମୁଁ ବନ୍ଧୁ ମିଳନରେ ଯୋଗ ଦେଲି। ମୋର ବହୁତ ପୁରୁଣା ବନ୍ଧୁ, ଯେଉଁମାନେ ପ୍ରେସ୍ କ୍ଲବର ସଦସ୍ୟ ଭାବେ କାମ କରୁଛନ୍ତି, ଏମାନଙ୍କ ସାଙ୍ଗରେ ମୋର ପାଖାପାଖି 30 ବର୍ଷର ସମ୍ପର୍କ। କିଛି ନୂଆ ପିଲାମାନେ ବି ସାମ୍ବାଦିକତାକୁ ଆସିଲେଣି। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଘଟଣା ବହୁଳ ଜିଲ୍ଲା। ରାଜ୍ୟର ରାଜନୀତିରେ, ଅର୍ଥନୀତିରେ, ସାମାଜିକ ନୀତିରେ ଓ ସାଂସ୍କୃତିକ ସହଭାଗିତାରେ ଏହାର ବହୁତ ବଡ଼ ଭୂମିକା ଅଛି। ପୂଜ୍ୟ ବାପୁ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଝାରସୁଗୁଡ଼ା ଦେଇକି ଆସିଥିଲେ। ଓଡ଼ିଶାର ପ୍ରାରମ୍ଭିକ ଦିନର ଶିଳ୍ପାୟନ ଆମ ଝାରସୁଗୁଡ଼ା ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା। ଆମ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟ କମର୍ସିଆଲ ଝାରସୁଗୁଡ଼ାରେ ହେଇଛି। ଝାରସୁଗୁଡ଼ା ଜିଲ୍ଲା ଆହୁରି ଆଗକୁ ଯିବ, ଆହୁରି ଉନ୍ନତି କରିବ। ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ ସମାଜକୁ ଠିକ୍ ଚଲାଇବା ପାଇଁ ସାମ୍ବାଦିକମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆମର ଯେଉଁ ଜିଲ୍ଲା ସ୍ତରର ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ଛୋଟ ଛୋଟ ଜାଗାର ସାମ୍ବାଦିକ ବନ୍ଧୁମାନେ ଆଜି ଏକାଠି ହେଇଥିଲେ। ମୋର ପୁରା ମୁଁ ଆଗରୁ ମୁଁ 30 ବର୍ଷ ହେଲା ମୋର ସମ୍ପର୍କ ଅଛି। ଝାରସୁଗୁଡ଼ା ଜିଲ୍ଲାରେ ସଦାବେଳେ ପଜିଟିଭ ଜର୍ଣ୍ଣାଲିଜିମ୍ ହିଁ କରାଯାଏ। ସମାଲୋଚନା।